ଗଞ୍ଜାମ କଳା ପରିଷଦଠାରେ ଆର୍ଯ୍ୟାନ୍ ଏକାଡେମୀ and ଆର୍ଯ୍ୟାନ୍ trust foundation ତରଫରୁ ଓଡ଼ିଶା କଲଚର ଆଣ୍ଡ ଟ୍ରେଡିସନାଲ ଫେଷ୍ଟ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳାଇ, ସମ୍ମାନିତ ଅତିଥି ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ସାଂସଦ ପ୍ରତିନିଧି ମୀନା ଦ୍ୟାନ ସାମନ୍ତରାୟ, ସମାଜସେବୀ ଏ ସନ୍ତୋଷ ପାତ୍ର, ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଆଇନଜୀବୀ ସଞ୍ଜୟ ଜେନା, ଶିକ୍ଷାବିତ୍ କାଳୀଚରଣ ସାହୁ, ସମାଜସେବୀ ଅଜିତ ସ୍ୱାମୀ ପାତ୍ର, ବାବୁ ଗୌଡ଼, ଭଗବାନ ପାତ୍ର, ଡାକ୍ତର ସେତୁଆ ପାତ୍ର, ଡକ୍ଟର ମୀରାବାଇ, ଡାକ୍ତର ରିଷିକା ସେନ, ଇଞ୍ଜିନିୟରିଂ ଯାମିନୀକାନ୍ତ ଦାସ, ସଚିନ ପଣ୍ଡା, ସୁଶାନ୍ତ ସାବତ, ଶିକ୍ଷାବିତ୍ ଆଶୁତୋଷ ପାଢ଼ୀ, ଉପଦେଷ୍ଟା ଅନିଲ ପାତ୍ର ଓ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏକାଡେମୀ ପକ୍ଷରୁ ପ୍ରତିଷ୍ଠାତ୍ରୀ ମୀନା ଦାସ ଏହାର ନେତୃତ୍ୱ ନେଇଥିବା ବେଳେ ସଭାପତି ନାରାୟଣ ମହାକୁଡ଼ ଅଧ୍ୟକ୍ଷତା କରିଥିଲେ। କାହ୍ନୁ ରାଉତ ସଂଯୋଜନା କରିଥିବା ବେଳେ ତରୁଣ ରବିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ପାରମ୍ପରିକ ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ବିଭାଗରେ ଜସ୍ମିନ ସାମନ୍ତରାଙ୍କୁ ମିସ୍ ଆଇକୋନିକ୍ ଅଫ୍ ଓଡ଼ିଶା ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ମିସେସ୍ରେ ସସ୍ମିତା ପଟ୍ଟନାୟକଙ୍କୁ ଆଇକନ୍ ଅଫ୍ ଓଡ଼ିଶା, କିଡ୍ସରେ ସାନ୍ଭି ସମ୍ପନା ବିଜେତା ହୋଇ ପୁରସ୍କୃତ ହୋଇଥିଲେ। ମିସ୍ରେ ଫାଷ୍ଟ ରନର ଅପ୍ ଅଜମା ଖାତୁନ ଓ କିଡ୍ସରେ ତପସ୍ୟା ଦର୍ଶନାଙ୍କୁ ଫାଷ୍ଟ ରନର୍ସ ଅପ୍ ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।